ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି କୋଟି ବାର ପ୍ରଣାମ। ଆପଣମାନଙ୍କର ହୃଦୟ ମନ୍ଦିରରେ ବିରାଜିତ ଥିବା ସେହି ରାଧା ଗୋବିନ୍ଦଙ୍କର ଉଭୟ ଚରଣାରବିନ୍ଦରେ ମୋର କୋଟି କୋଟି ବାର ପ୍ରଣାମ।
ହେ ଭକ୍ତ ବନ୍ଧୁମାନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜକୁ ପ୍ରାୟ 450 ବର୍ଷ ପୂର୍ବେ ଜଣେ ଭକ୍ତ, ଯେ ହେଉଛନ୍ତି ଭକ୍ତ ଶିରୋମଣି, ଯେ ଜଣେ ମୁସଲମାନ, କିନ୍ତୁ ଯାହାଙ୍କର ପାବନ ଚରିତ୍ରକୁ ଶ୍ରବଣ କଲେ ଭକ୍ତି ଦେବୀ ଅତି ସୁପ୍ରସନ୍ନ ହୋଇଥାନ୍ତି ଏବଂ ହୃଦୟ ମନ୍ଦିରରେ ସେହି କୃଷ୍ଣ ଭକ୍ତିର ସେହି ଅମୃତମୟ ରସସ୍ରୋତକୁ ପ୍ରବାହିତ କରାଇଥାନ୍ତି। ଏ ଧରଣୀମାର କୋଳମଣ୍ଡନ କରି ଏ ଜଗତରେ ହରିନାମର ପରମ ପାବନ ନାମ ରୂପୀ ମନ୍ଦାକିନୀକୁ ପ୍ରବାହିତ କରାଇ କେତେ କେତେ ପାପୀମାନଙ୍କୁ ତପି କରିଦେଇଥିଲେ, କେତେ କେତେ ଅଜ୍ଞାନୀମାନଙ୍କୁ ଜ୍ଞାନର ପ୍ରକାଶ ଦେଖାଇଥିଲେ। ସମାଜରେ ଥିବା କୁସଂସ୍କାରକୁ ମିଟାଇ କୃଷ୍ଣ ଭକ୍ତିର ଅମୃତ ଧାରାରେ ସମସ୍ତ ଭକ୍ତ ସମାଜକୁ ବିଭୋର କରାଇଥିଲେ ଏବଂ ପ୍ରମାଣ କରିଦେଇଥିଲେ, ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ କେବଳ ଶରଣାଗତି, ଅଚଞ୍ଚଳ ନିଷ୍କପଟ କୃଷ୍ଣ ଭକ୍ତି, କୃଷ୍ଣ ନାମରେ ବିଶ୍ୱାସ ବଳରେ ପ୍ରଭୁଙ୍କୁ ପ୍ରୀତି କରାଯାଇପାରିବ ଏବଂ ପ୍ରଭୁଙ୍କୁ ପାଇପାରିବା। ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ଥାଇ ମଧ୍ୟ, କାରଣ ସେ ଜଣେ ମୁସଲମାନଙ୍କ ଘରୁ ଜନ୍ମ ହୋଇଥିଲେ। ମୁସଲମାନ ଘରେ ହିନ୍ଦୁ ଭକ୍ତି ବା କୃଷ୍ଣ ଭକ୍ତି କରିବା ସମ୍ଭବ ନୁହେଁ। କିନ୍ତୁ ବାଲ୍ୟକାଳରୁ ସେହି ପରମମୟ, ପରମ ପ୍ରେମ ମଙ୍ଗଳମୟ କୃଷ୍ଣ ପ୍ରେମରେ, ସେହି ପରମ କଲ୍ୟାଣକାରୀ ହରିନାମରେ ନିଜକୁ ଦୀକ୍ଷିତ କରାଇ ପ୍ରତ୍ୟେକ ଦିନ 3 ଲକ୍ଷ ମହାମନ୍ତ୍ରର ଜପ ଅନୁଷ୍ଠାନ କରାଉଥିଲେ। 3 ଲକ୍ଷ, ମିନିମମ୍ 22 ଘଣ୍ଟା ଲାଗିବ। 3 ଲକ୍ଷ ଜପ କରିବା ପାଇଁ ଦିନରେ 22 ଘଣ୍ଟା ଟାଇମ୍ ଦରକାର। ସେ 22 ଘଣ୍ଟା ଭଗବାନ କୃଷ୍ଣ ପ୍ରେମରେ ଦେଉଥିଲେ, 2 ଘଣ୍ଟା ନିଜର କର୍ମ କରୁଥିଲେ। ଏମିତି ମହାପୁରୁଷ ବିରଳ ବହୁତ, ଏ ପୃଥିବୀ ଧନ୍ୟ ଏମାନଙ୍କୁ ପାଇ। ତାଙ୍କ ପାଖକୁ ଯିଏ ବି ଆସୁଥିଲା, ତାଙ୍କର ଦର୍ଶନ ମାତ୍ରେ ହିଁ ଚିତ୍ତ ପବିତ୍ର କରୁଥିଲା। ଏହା ତ ପ୍ରକୃତ ବୈଷ୍ଣବଙ୍କର ଲକ୍ଷଣ। ସେଥିପାଇଁ କୁହାଯାଏ,
ଗଙ୍ଗାର ପରଶ ହଇଲେ ପଶ୍ଚାତେ ପାବନ, ଦର୍ଶନେ ପବିତ୍ର କର ଏହି ତୁମାର ଗୁଣ।
ହରିଦ୍ୱାର ଯିବେ, ସେଠି ଆପଣଙ୍କୁ ଗଙ୍ଗା ମିଳିବ, ସେଠି ସ୍ନାନ କରିବେ, ତାପରେ ଯାଇକି ଆପଣଙ୍କର ଯେତେ ପାପ କରିଥିବେ ସେ ପାପ ନଷ୍ଟ ହେବ। କିନ୍ତୁ ଆପଣ ଯଦି ବୈଷ୍ଣବଙ୍କର ଦର୍ଶନ ମାତ୍ର କରନ୍ତି, ଦର୍ଶନେ ପାପ ନାଶନମ, ତତ୍କ୍ଷଣାତ୍ ଆପଣଙ୍କର ସୁକୃତ ଉଦୟ ହୋଇଯିବ, ସମସ୍ତ ପାପର ବିନାଶ ହୋଇଯିବ, ଭଗବାନଙ୍କ ପ୍ରେମ ଆପଣଙ୍କ ହୃଦୟ ମନ୍ଦିରରେ ଜାଗ୍ରତ ହୋଇଯିବ। ତେଣୁ ସନ୍ଥମାନଙ୍କର ଦର୍ଶନରେ ମଧ୍ୟ ସେଇ ଆନନ୍ଦ ଥାଏ। ସେତେବେଳେ ହରିଦାସଙ୍କର ଖ୍ୟାତି ଧୀରେ ଧୀରେ ସେ ଅଞ୍ଚଳରେ ବଢ଼ିବାକୁ ଲାଗିଲା। ସେଠି ସେଇ ଅଞ୍ଚଳରେ ଜଣେ ମହାଜନ ରହୁଥିଲେ, ତାଙ୍କ ନାମ ଥିଲା ରାମଚନ୍ଦ୍ର। ସେ ହରିଦାସଙ୍କର ଏହିପରି ଖ୍ୟାତିକୁ ଦେଖି ଈର୍ଷାରେ ଜଳିଲେ ଏବଂ ହରିଦାସଙ୍କୁ ଏ ମାର୍ଗରୁ ହଟାଇବା ପାଇଁ ଗୋଟିଏ କୁଚିନ୍ତା କଲେ। ସେ ଜଣେ ବେଶ୍ୟା ପାଖକୁ ଗଲେ। ସେ ବେଶ୍ୟାର ନାମ ଥିଲା ହୀରା, ଯେ ତା ନଜରରେ କେତେ କେତେ ବଡ଼ ଧନୀମାନଙ୍କୁ ଗୋଟେ ମିନିଟରେ ତାର ଆକର୍ଷଣକୁ ନେଇ ଆସିଥାଏ। ସେହିପରି ଏକ ବେଶ୍ୟା ଯେ ଅତି ସୁନ୍ଦର ଥିଲା, ତାକୁ ଯାଇକି କିଛି ଧନର ଲାଲଚ ଦେଖାଇଲେ ଏବଂ ସେ ବେଶ୍ୟା ଧନ ଲୋଭରେ ହରିଦାସଙ୍କୁ ପ୍ରଭାବିତ କରିବା ପାଇଁ ରାଜି ହୋଇଗଲା ଏବଂ ପ୍ରତିଶ୍ରୁତି ଦେଲା, ହେ ମହାଜନ, କାଲି ସକାଳୁ ସୁଦ୍ଧା ଆପଣ ଦେଖିବେ ଏଇ ଯେଉଁ ସନ୍ଥ ହରିଦାସ ବୋଲାଉଛି, ଇଏ କାଲି ଇଏ ବେଶ୍ୟା ହୀରାର ଦାସ ହୋଇଯାଇଥିବ। ଯେତେବେଳେ ରାତ୍ରର ପ୍ରଥମ ପ୍ରହର ଆରମ୍ଭ ହେଲା, ସେତେବେଳେ ହୀରା ନିଜକୁ ବିଭିନ୍ନ ରଙ୍ଗ ଆଭୂଷଣରେ ସଜାଇ ହରିଦାସଙ୍କର କୁଟିଆକୁ ପ୍ରବେଶ କଲେ। ନିର୍ଲଜ ପରି ନିଜର ବସ୍ତ୍ରକୁ ଅର୍ଦ୍ଧ ଖୋଲି ହରିଦାସଙ୍କୁ ବିଭିନ୍ନ ଠାଣି ଦେଖାଇ ତାଙ୍କର ସମାଧି ଭାଙ୍ଗିବା ପାଇଁ ପୂର୍ଣ୍ଣ ଚେଷ୍ଟା କଲେ।
କିନ୍ତୁ ଶେଷରେ ବିଫଳ ହେଲେ। ଧୀରେ ଧୀରେ ରାତ୍ର ସରିବାକୁ ଲାଗିଲା। ବେଶ୍ୟା ହୀରାର ରଙ୍ଗ ଧୀରେ ଧୀରେ ଫିକା ପଡ଼ିବାକୁ ଲାଗିଲା। କିନ୍ତୁ ସନ୍ଥଙ୍କ ସମ୍ମୁଖରେ ରହି ନିଜର ଚିତ୍ତର ପରିବର୍ତ୍ତନ ଟିକେ ଟିକେ ଆସିଥିଲା। ନିଜର କୁକର୍ମ ପାଇଁ ନିଜର ମନ ମଧ୍ୟରେ ବହୁତ ପଶ୍ଚାତାପ କରିବାକୁ ଲାଗିଲା। ପଶ୍ଚାତାପରେ ଅଗ୍ନିରେ ନିଜକୁ ଜାଳିଲା। ହାୟ, ମୁଁ କେଡ଼େ ନିର୍ଲଜ! ନିଜର ରୂପର ସୌନ୍ଦର୍ଯ୍ୟର ଅଭିମାନରେ ମୁଁ କେତେ ନୀଚ, କେତେ ତୁଚ୍ଛ ସ୍ତରକୁ ଖସି ଯାଇଛି। ପଇସାର ଲୋଭରେ ମୁଁ କେତେ କେତେ ଘର ଭାଙ୍ଗି ଦେଇଛି। ଶେଷରେ ସନ୍ଥ ହରିଦାସଙ୍କ ପରି ସନ୍ଥଙ୍କର, ଯାହାଙ୍କର ଦର୍ଶନ ମାତ୍ର ହିଁ ସମସ୍ତ ପାପର ବିନାଶ ହୋଇଥାଏ, ମୁଁ ତାଙ୍କୁ ଆଜି ନିଜର ରଙ୍ଗଜାଲରେ ଛନ୍ଦିବା ପାଇଁ ପଛେଇଲି ନାହିଁ। ବେଶ୍ୟା ହୀରା ସନ୍ଥ ହରିଦାସଙ୍କ ସାମ୍ନାରେ ବସି ପଶ୍ଚାତାପ ଅଗ୍ନିରେ ନିଜର ସମସ୍ତ ପାପକୁ ଜାଳିବାକୁ ଲାଗିଲା। ସେ ଦେଖୁଛି ସନ୍ଥ ହରିଦାସ କେତେବେଳେ ହରିକୀର୍ତ୍ତନରେ ଜୋର ଜୋରରେ ନାମ କୀର୍ତ୍ତନ କରୁଛନ୍ତି, କେତେବେଳେ ନୃତ୍ୟ କରୁଛନ୍ତି, ନାଚୁଛନ୍ତି, କେତେବେଳେ ନାମର ସ୍ୱର ସମାଧିସ୍ଥ ହୋଇଯାଉଛନ୍ତି, ମୂର୍ଚ୍ଛା ହୋଇଯାଉଛନ୍ତି। ଧୀରେ ଧୀରେ ସକାଳ ହେଲା। ସନ୍ଥ ହରିଦାସଙ୍କର ଧ୍ୟାନଭଗ୍ନ ହେଲା। ସେତେବେଳେ ହରିଦାସ ହୀରାକୁ ପଚାରିଲେ, ହେ ଦେବୀ, ମୁଁ ହରିଭଜନରେ ମଗ୍ନ ଥିବା କାରଣରୁ ତୁମକୁ ଅଣଦେଖା କରିଛି। ମୋତେ ଏବେ କୁହ, ତୁମର ଏଠିକି ଆସିବାର କାରଣ କ'ଣ? କ'ଣ ପାଇଁ ଏଠିକି ଆସିଲ? ବେଶ୍ୟା ହୀରା ସନ୍ଥ ହରିଦାସଙ୍କର ଚରଣରେ ପଡ଼ିଗଲା। ନିଜର କର୍ମ ପାଇଁ ବାରମ୍ବାର ପଶ୍ଚାତାପ କରିବାକୁ ଲାଗିଲା। ସନ୍ଥ ହରିଦାସଙ୍କର ଆଦେଶ ମାନି ଜୀବନର ସମସ୍ତ ପାପକୁ ତାଙ୍କ ଚରଣ ତଳେ ଅଜାଡ଼ି ଦେଲା। ବିଭିନ୍ନ ପ୍ରକାର ସ୍ତୁତି କରି ତାଙ୍କୁ ଭିକ୍ଷା ମାଗିବାକୁ ଲାଗିଲା, ମୋତେ ରକ୍ଷା କରନ୍ତୁ, ମୋ ପରି ପାପୀ କେହି ନଥିବେ, କିନ୍ତୁ ଆପଣ ସନ୍ଥ, ଆପଣ ଦୟାଳୁ, ମୋର ଉଦ୍ଧାରର ମାର୍ଗ ମୋତେ ବତାନ୍ତୁ। ତାପରେ ସନ୍ଥ ହରିଦାସଙ୍କର ଯେଉଁ ଆଦେଶକୁ ମାନି ନିଜର ସମସ୍ତ ଧନକୁ ଗରିବଙ୍କୁ ଦାନ କରିଦେଲେ। ବେଶ୍ୟା ହୀରା ନିଜର ସମସ୍ତ କର୍ମ ପାଇଁ ପଶ୍ଚାତାପ କରିସାରି ସମଗ୍ର ସମ୍ପତ୍ତିକୁ ଦୁଃଖୀଜନମାନଙ୍କୁ ବାଣ୍ଟିଦେଲା ପରେ ବୈଷ୍ଣବମାନଙ୍କ ପରି ପ୍ରତିଦିନ କୃଷ୍ଣ ଭକ୍ତିରେ ଗୋଟେ ଦୀନ ଜନ ପରି ଭଗବାନଙ୍କ ସେବା କରିବାକୁ ଲାଗିଲେ। ବେଶ୍ୟା ହୀରାର ଏହିପରି ଏକ ଆକସ୍ମିକ ପରିବର୍ତ୍ତନ ଦେଖି ସମସ୍ତେ ସ୍ତମ୍ଭୀଭୂତ ହୋଇଗଲେ। ଆରେ ଦେଖ, ଯେ ବେଶ୍ୟା ଥିଲା ଆଜି କିପରି ଭକ୍ତି କରୁଛି, ମଥାର ତିଲକ ଲଗେଇ ଶାଢ଼ୀ ପିନ୍ଧି ଭଗବାନଙ୍କର ନାମ କୀର୍ତ୍ତନ କରୁଛି, ଠାକୁରଙ୍କ ଘର ଆଗ ଝାଡ଼ୁ ଦଉଛି, ଭଗବାନଙ୍କ ସେବା କରୁଛି, ଫୁଲ ତୋଳି ଆଣୁଛି। ତାପରେ ହରିଦାସଙ୍କର ବହୁତ ପ୍ରଚାର ହେଲା। ହରିଦାସ ଯେଉଁ ଗ୍ରାମକୁ ଯାଉଥିଲେ ସେତେବେଳେ ଶହ ଶହ ଲୋକ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଯାଉଥାନ୍ତି, ତାଙ୍କର ପାଦ ସ୍ପର୍ଶ କରୁଥାନ୍ତି। ବହୁତ ମୁସଲମାନ ମାନେ ମଧ୍ୟ ହରିଦାସଙ୍କର ସାନ୍ନିଧ୍ୟରେ ଆସି ହରିନାମ ମହାମନ୍ତ୍ରରେ ସାମିଲ ହୋଇଲେ ଏବଂ ହରିନାମର ପ୍ରଚାର ପ୍ରସାର କଲେ। ଏହିପରି କିଛି ଦିନ ଗଲା ପରେ ଧୀରେ ଧୀରେ ଯେଉଁ ହରିଦାସଙ୍କର ଖ୍ୟାତି ରାଜାଙ୍କ କାନରେ ପଡ଼ିଲା। ରାଜା ସଙ୍ଗେ ସଙ୍ଗେ କ୍ରୋଧାନ୍ୱିତ ହୋଇଗଲେ। ସିପାହୀମାନଙ୍କୁ ଆଦେଶ ଦେଲେ, ଯାଅ ତାଙ୍କୁ ବାନ୍ଧିକି ନେଇ ଆସ। ମୁସଲମାନ ଘରର ସନ୍ତାନ ହୋଇ ଜଣେ ହିନ୍ଦୁ ଧର୍ମ ପ୍ରଚାର କରିବ, ଏ କଥା କେବେ ଏ ରାଜ୍ୟରେ ହେଇପାରିବ ନାହିଁ। ସେଇଆ ହେଲା। ସିପାହୀମାନେ ଆସିଲେ, ହରିଦାସଙ୍କୁ ବାନ୍ଧିକି ନବାବଙ୍କ ସମ୍ମୁଖକୁ ନେଲେ। ଯେତେବେଳେ ଦେଖିଲେ ହରିଦାସ ମହାମନ୍ତ୍ରରେ କୀର୍ତ୍ତନ କରୁଛନ୍ତି, ନବାବଙ୍କୁ ତ କ୍ରୋଧ ଆସିଲା, କିନ୍ତୁ ଦୟା ବି ଆସିଲା। ସେ କହିଲେ, ହେ ହରିଦାସ, ତୁମେ କାହିଁକି ଏପରି ପାପକର୍ମ କରୁଛ? ଇସଲାମ ଧର୍ମରେ କେବଳ କଲମା ପଢ଼ିପାରିବ, ଅନ୍ୟାନ୍ୟ ଯେଉଁ କର୍ମ କରିପାରିବ ଯେଉଁମାନେ ମୁସଲମାନ ମାନେ କରୁଛନ୍ତି, କିନ୍ତୁ ତୁମେ ଉଲ୍ଟା କରୁଛ। ଜାଣିଛ ଏହାର ଦଣ୍ଡ କେତେ ଭୟଙ୍କର ହେବ? ହାତ ଯୋଡ଼ି କହିଲେ, ସନ୍ଥ ହରିଦାସ ହାତ ଯୋଡ଼ିଦେଲେ, କହିଲେ, ହେ ନବାବ, ମୁଁ ସବୁ କରିବି, କିନ୍ତୁ ହରିନାମ ଛାଡ଼ି ପାରିବି ନାହିଁ। ଆରେ, ହରିନାମ ଛାଡ଼ିବା ଠାରୁ ଆଉ ଦଣ୍ଡ କ'ଣ ଅଛି? ଜୀବନରେ ସବୁଠୁ ବଡ଼ ଦଣ୍ଡ ତ ମୋର ହରିନାମ ବନ୍ଦ ହୋଇଯିବା। ଯେତେ ପର୍ଯ୍ୟନ୍ତ ଏ ପିଣ୍ଡରେ ପ୍ରାଣ ଥିବ, ସେ ପର୍ଯ୍ୟନ୍ତ ଏ ପିଣ୍ଡ ନାରାୟଣଙ୍କୁ ଭଜୁଥିବ, ରାଧା କୃଷ୍ଣଙ୍କର ଚରଣ କମଳକୁ ନିତ୍ୟ ଭଜନ କରୁଥିବ। କିନ୍ତୁ ମୁଁ କେବେ ବି ହରିନାମ ବନ୍ଦ କରିପାରିବି ନାହିଁ। ଆହୁରି କ୍ରୋଧାନ୍ୱିତ ହୋଇଗଲେ ଏବଂ ଚିନ୍ତା କଲେ, ରାଜ ଦରବାରରେ ଏ କଥା ଚିନ୍ତା କଲେ, ଯଦି ଆମେ ୟାକୁ ଛାଡ଼ିଦେବା, ତାହେଲେ ଏହାପରେ ଅନେକ ସନ୍ତମାନେ ବାହାରିବେ ଏବଂ ସମଗ୍ର ଇସଲାମ ଧର୍ମକୁ କବଳିତ କରିଦେବେ। ତେଣୁ ଆଜି ୟାକୁ ଏମିତି ଦଣ୍ଡ ଦେବା, କେହି ବି କେବେ ଭବିଷ୍ୟତର ଏହିପରି କରିବାକୁ ସାହସ କରିବେ ନାହିଁ। ଆଦେଶ ଦେଲେ ନବାବ, ନେଇଯାଅ ୟାକୁ, 22 ବଜାରରେ ପିଟାଇ କର। 22 ବଜାର ମାନେ 22ଟା ଗାଁରେ, ପ୍ରତି ଗାଁରେ ଏକୁ ନେଇକି ପିଟିବ, ମୂର୍ଚ୍ଛା କରିବ, ତାପରେ ପୁଣି ଆଉ ଗୋଟେ ଗାଁକୁ ନେବ, ସେଠି ପିଟିବ। ଏମିତି କରିକି ତାଙ୍କୁ ମୃତ୍ୟୁ ହେବା ପର୍ଯ୍ୟନ୍ତ ପିଟ। ସେଇଆ ହେଲା, ଚାରିଜଣ ଜହ୍ଲାଦ ତାଙ୍କୁ ଚାବୁକରେ ବାଡ଼ଉଥାନ୍ତି, ବହୁତ ବାଡ଼ଉଥାନ୍ତି। ହରିଦାସଙ୍କର ଏମିତି ଗୋଟିଏ ଶରୀରର ସ୍ଥାନ ରହିଲାନି ଯେଉଁଠିକି ମାଂସ ଫାଟି ନଥିବ। ରକ୍ତର ଧାରା ବହିବାକୁ ଲାଗିଲା, କିନ୍ତୁ ମୁଖରୁ ତାଙ୍କର ସେଇ ପ୍ରେମମୟ ହରିନାମ ଶବ୍ଦ ବାହାରୁଥାଏ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶେଷରେ 22 ବଜାରରେ ଗୁଡ଼େଇ ଗୁଡ଼େଇ ପିଟି ସାରିଲା ପରେ ଦେଖିଲେ ହରିଦାସଙ୍କର ଜୀବନ ଯାଉନାହିଁ, ଏବେ ବି ହରିନାମ ବାହାରୁଛି। ଜହ୍ଲାଦ ମାନେ କ୍ରୋଧାନ୍ୱିତ ହୋଇ କହିଲେ, ଆରେ ତୁମେ ମରୁନ କାହିଁକି? ଆମକୁ ତ ଦୟା ଆସୁଛି, ଏତେ ମାରି ମାରି ଆମକୁ ମଧ୍ୟ ଦୟା ଆସୁଛି, କିନ୍ତୁ ତୁମେ ମରୁନ କାହିଁକି? କଣ ମିଳିବ ସେ ହରେ କୃଷ୍ଣ ମନ୍ତ୍ରରୁ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହିଲେ ତୁମେ କଣ ପାଇବ? ହରିଦାସ କହିଲେ, ଏହି ପାଇଁ ନଥିଲି, ତୁମେମାନେ ଏଇ ନାମକୁ କୁହ। ଯାହା ହଉ, ତୁମେ ଏଇ ନାମକୁ ଥରେ ଆଜି କହିଲ, ଇଏ ପରମ ପାବନ ନାମ। ତାପରେ ହରିଦାସ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଏମାନଙ୍କୁ କ୍ଷମା କରିଦିଅ। ଏମାନେ ଏମାନଙ୍କର କର୍ମ କରୁଛନ୍ତି, ରାଜା ଆଦେଶ ପାଳନ କରୁଛନ୍ତି, ନବାବଙ୍କୁ ମଧ୍ୟ କ୍ଷମା କରିଦିଅ। ତାପରେ ହରିଦାସ ନିଜର ମୃତ୍ୟୁ ପରି ଅଭିନୟ କଲେ, ନିଜର ଶ୍ୱାସକୁ ଯୋଗ ବଳରେ ରୁଦ୍ଧ କରିଦେଲେ। ନବାବ ଜାଣିଲେ ତାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଆଦେଶ ଦେଲେ, ତାଙ୍କୁ କବର ଦେଇହେବନି, କାରଣ ଇଏ ପାପ କରିଛନ୍ତି, ତାଙ୍କୁ ନେଇ ଗଙ୍ଗାରେ ଫିଙ୍ଗି ଦିଅ। ତାପରେ ତାଙ୍କ ଶରୀରକୁ ନେଇ ଗଙ୍ଗାରେ ବିସର୍ଜନ କରିଦେଲେ। କିନ୍ତୁ ହରିଦାସ ଗୋଟିଏ ପାର୍ଶ୍ୱରେ ପଡ଼ିଲେ ଏବଂ ଗଙ୍ଗାର ଆର ପାର୍ଶ୍ୱରେ ଆସି କୂଳରେ ଲାଗିଲେ। ଉଠି ଆସି ଯେତେବେଳେ ଯେଉଁ କୂଳରେ ଲାଗି ଯେତେବେଳେ ଉପରକୁ ଆସିଲେ, ତାଙ୍କର ଭକ୍ତମାନେ ତାଙ୍କ ପଛେ ପଛେ ଗୋଡ଼େଇ ଆସି ତାଙ୍କ ସମ୍ମୁଖରେ ତାଙ୍କ ପାଦରେ ପାଦ ତଳେ ପଡ଼ିଗଲେ। କହିଲେ, ହେ ଠାକୁର, ହେ ମହାତ୍ମା, ଆପଣ କେତେ କଷ୍ଟ ସହିଲେ, କିନ୍ତୁ ହରିନାମକୁ କେବେ ଛାଡ଼ିଲେ ନାହିଁ। ସେଇଠୁ ସନ୍ଥ ହରିଦାସ କହିଲେ, ପିଣ୍ଡେ ପ୍ରାଣ ଥିବା ଯାଏ ତୁଣ୍ଡରୁ ମୋହର ଜୟ ରାଧେ କୃଷ୍ଣ ନାମ ଥାଉ ନିରନ୍ତର। ଯେ ପର୍ଯ୍ୟନ୍ତ ଏ ପିଣ୍ଡରେ ପ୍ରାଣ ଥିବ, ଏ ତୁଣ୍ଡ ସେ ପର୍ଯ୍ୟନ୍ତ ଭଗବାନଙ୍କର ସେଇ ରାଧା କୃଷ୍ଣଙ୍କର ମହାମନ୍ତ୍ରକୁ ଗାନ କରୁଥାଉ, ଜପ କରୁଥାଉ, ଧ୍ୟାନ କରୁଥାଉ, ଚିନ୍ତନ କରୁଥାଉ। ଧୀରେ ଧୀରେ ହରିଦାସଙ୍କର ଖ୍ୟାତି ଆହୁରି ବଢ଼ିବାକୁ ଲାଗିଲା। ଶ୍ରୀ ଚୈତନ୍ୟଙ୍କର ଅନୁଗାମୀ ହୋଇଗଲେ। ଗୌରାଙ୍ଗ ମହାପ୍ରଭୁଙ୍କର ଆଦେଶ ମାନି ନିତ୍ୟାନନ୍ଦ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ସେ ଶ୍ରୀକ୍ଷେତ୍ର ଆସିଲେ। ସେତେବେଳେ ଶ୍ରୀକ୍ଷେତ୍ର ପୁରୀରେ କେବଳ ହିନ୍ଦୁମାନଙ୍କୁ, ସନାତନୀମାନଙ୍କୁ ପ୍ରବେଶ ସୁଯୋଗ ଥିଲା। ଏବେ ବି ସେଇଆ ଅଛି। ହରିଦାସ ଜାଣିଲେ, ମୁଁ ତ ପତିତ, ମୁଁ କେବେ ଭିତରେ ଯାଇ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରି ଜଗନ୍ନାଥଙ୍କର ଦର୍ଶନ କରିପାରିବି ନାହିଁ। କିଛି ଦିନ ପରେ ଭଗବାନ ଗୋଟିଏ ଗଛ ମୂଳରେ ବସି ଭଗବାନଙ୍କୁ ଧ୍ୟାନ କରୁଥାନ୍ତି। ଶ୍ରୀମନ୍ଦିରର ଅନତ ଦୂରରେ ଥିବା ଗୋଟିଏ ବୃକ୍ଷ ମୂଳରେ, ଗୋଟେ ବରଗଛ ମୂଳରେ ବସିଥାନ୍ତି ଏବଂ ପତିତ ପାବନକୁ, ନୀଳଚକ୍ରକୁ ଦର୍ଶନ କରି ପ୍ରାର୍ଥନା କରୁଥାନ୍ତି। ଶ୍ରୀମନ୍ଦିରେ ସିନା ମୋ ପ୍ରବେଶ ମନା, ନୀଳଚକ୍ର ଦେଖି ସନ୍ତୋଷ ମୋହି, ଏ ଦିନ ପାଖକୁ ଥରେ ଆସିବାକୁ କିଏ ରୋକିବ ହେ କଳା ଗୋସାଇଁ। ହେ ଠାକୁରେ, ହେ ବ୍ରହ୍ମାଣ୍ଡ ନାୟକ କୋଟି କୈବଲ୍ୟନାଥ ଜଗନ୍ନାଥ, ମୁଁ ସିନା ପତିତ, ମୋତେ ଶ୍ରୀମନ୍ଦିର ଯିବାକୁ ବାରଣ ଅଛି, କିନ୍ତୁ ହେ ଠାକୁରେ, ଆପଣ ରତ୍ନ ସିଂହାସନ ଛାଡ଼ି ଥରେ ମାତ୍ର ମୋ ପାଖକୁ ଆସନ୍ତେନି। ହରିଦାସଙ୍କର ଏପରି ପ୍ରାର୍ଥନାରେ ଭଗବାନ ତାଙ୍କର ରତ୍ନ ସିଂହାସନ ଛାଡ଼ି ଗୋଟିଏ ବାଳକ ରୂପରେ ଦାନ୍ତ ଘଷୁ ଘଷୁ ଆସି ହରିଦାସଙ୍କୁ କୁଣ୍ଢେଇ ପକାଇଲେ। ଆତ୍ମା ପରମାତ୍ମାର ମିଳନ ହେଲା, ଭକ୍ତ ଭଗବାନଙ୍କର ମିଳନ ହେଲା। ଆନନ୍ଦରେ ଗଦଗଦ ହୋଇଗଲେ, କୋଟି କୋଟି ଧନ୍ୟବାଦ ଦେବାକୁ ଲାଗିଲେ ପ୍ରଭୁଙ୍କୁ। ଏମିତି ପ୍ରତିଦିନ ପ୍ରଭୁଙ୍କର ଦର୍ଶନ କରୁଥାନ୍ତି। ଦିନେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ଆସିଲେ, ସେ ସନ୍ଥ ହରିଦାସଙ୍କ ପାଖକୁ ପ୍ରଥମେ ଚାଲିଗଲେ। ଭକ୍ତ ଭଗବାନଙ୍କର ମିଳନ ହେଲା। ଭକ୍ତ ହରିଦାସ ମହାମନ୍ତ୍ର ଗାଇ ଗାଇ ଶ୍ରୀ ଚୈତନ୍ୟଙ୍କର ସମ୍ମୁଖରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭଗବାନ ଶ୍ରୀ ଚୈତନ୍ୟ ତାଙ୍କର ମର ଶରୀରକୁ ଦୁଇ ହାତରେ ଉଠାଇ ସମଗ୍ର ନୀଳାଚଳକୁ ପ୍ରଦକ୍ଷିଣ କରି ଶେଷରେ ଶ୍ରୀ ମହୋଦଧିରେ ତାଙ୍କୁ ସ୍ନାନ କରାଇଥିଲେ ଏବଂ କହିଥିଲେ, ଏହିପରି ଭକ୍ତଙ୍କୁ ସ୍ନାନ କରାଇ ଇଏ ମହୋଦଧି ମଧ୍ୟ ଆଜି ଧନ୍ୟ ହୋଇଗଲା। ବାସ୍ତବରେ ସନ୍ଥ ଭକ୍ତ ହରିଦାସଙ୍କର ଏଇ ଯେଉଁ ଗାଥା, ଜଣେ ମୁସଲମାନ ଘରରେ ଜନ୍ମ ଲାଭ କରି ମଧ୍ୟ କିପରି ନିଜ ଜୀବନରେ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ପରମ ଭକ୍ତିକୁ ବ୍ରତ ଭାବରେ ଗ୍ରହଣ କରିଥିଲେ ଏବଂ ସମଗ୍ର ସଂସାରରେ କୃଷ୍ଣ ପ୍ରେମର ସେଇ ଅମୃତମୟ ମନ୍ଦାକିନୀର ସ୍ରୋତକୁ ପ୍ରବାହିତ କରିଥିଲେ। ଯୁଗ ଯୁଗ ପର୍ଯ୍ୟନ୍ତ ତାଙ୍କର କୀର୍ତ୍ତି ଏ ଧରାପୃଷ୍ଠରେ ଅମର ହୋଇ ରହିଥିବ। ସମସ୍ତଙ୍କୁ ଜୟ ଜଗନ୍ନାଥ।